ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ସିନ୍ ରିକ୍ରିଏସନ କରୁଛି ପୋଲିସ। ବିଜେପି ନେତାଙ୍କୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ମାରଣାସ୍ତ୍ରକୁ ମୁଖ୍ୟ ଅଭିଯୁକ୍ତ ଦ୍ୱାରା ପୋଲିସ ପ୍ରଶାସନ ସୁକୁନେଇ ନଦୀ ବେଣାବୁଦାରୁ ଜବତ କରିଛି ସେହି ଆକ୍ରମଣ ସମୟରେ ବ୍ୟବହୃତ ହୋଇଥିବା ଖଣ୍ଡାକୁ ଅଭିଯୁକ୍ତ ଦ୍ୱାରା। ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ସିନ୍ ରିକ୍ରିଏସନ କରୁଛି ଅଭିଯୁକ୍ତଙ୍କୁ ନେଇ। ତେବେ ଏନେଇ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସମସ୍ତ ତଥ୍ୟ ଆଜି 3:30 ସମୟରେ ଏକ ପ୍ରେସ୍ ମିଟ୍ରେ ଦିଆଯିବା ନେଇ ମାହାଙ୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆପଣ ଚିତ୍ର ଦେଖୁଛନ୍ତି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରୁଛି ପୋଲିସ। ସେଦିନ କିଭଳି ରହି ଘଟିଥିଲା ଘଟଣା, କିଭଳି ଷଡ଼ଯନ୍ତ୍ର ଭିଆଇଥିଲେ ଅପରାଧୀମାନେ, ସେ ନେଇ ଆଜି ରିକ୍ରିଏସନ କରୁଛି ପୋଲିସ ସିନ୍କୁ। ବିଜେପି ନେତାଙ୍କୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ମାରଣାସ୍ତ୍ରକୁ ସୁକୁନେଇ ବନ୍ଧ ବେଣାବୁଦାରୁ ଜବତ କରିଛି ଅଭିଯୁକ୍ତଙ୍କ ଦ୍ୱାରା। ତେବେ ଏନେଇ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସମସ୍ତ ତଥ୍ୟକୁ ଆଜି ଦିନ 3:30 ବେଳେ ପ୍ରେସ୍ ମିଟିଂ ଜରିଆରେ ପୋଲିସ ସୂତ୍ରରୁ ସମସ୍ତ ତଥ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।